ଗତ 2 ତାରିଖରେ ଗୋଟେ ଆମ ଗାଁଠୁ ଗୋଟେ ପିଲାକୁ କଣ୍ଟ୍ରାକ୍ଟର ନେଇଯାଇଥିଲା ଉଠାଇକି ଏବଂ ହାତ ବାନ୍ଧିକି ନେଇଯାଇଥିଲା। 2 ତାରିଖ, 1 ତାରିଖରେ ନେଲେ, 2 ତାରିଖରେ ଖବର ପାଇଲି ଯେ ନା ସେ ମରିଗଲା ବୋଲିକି। ହେଲେ ଆମେ ସାଙ୍ଗେ ସାଙ୍ଗେ ତା ଉପରେ ଗୋଟେ କେସ୍ କରିଥିଲୁ 2 ତାରିଖରେ ମୋଟୁ ଥାନାକୁ। ମୋଟୁ ଥାନାର କେସ୍ ହେବା ପରେ ସେ ପୋଷ୍ଟମର୍ଟମ୍ ନେଇ ଆସିଥିଲା, ପୋଷ୍ଟମର୍ଟମ୍ ହେଇଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଆମ ଗାଁରେ ସେ ଇନକ୍ୱାରି ଆସିନାହାନ୍ତି ଏବଂ ସେ ଆସାମୀମାନଙ୍କୁ ସାଙ୍ଗେ ସାଙ୍ଗେ ଆରେଷ୍ଟ କରିଥିଲା, ସେମାନଙ୍କୁ ବର୍ତ୍ତମାନ ସୁଦ୍ଧା କୋର୍ଟ ଚାଲାଣ କରିନାହାନ୍ତି। ଆମେ ଭାବୁଛୁ ଯେ ନା ଏଇଟା ପ୍ରକୃତରେ ଠିକ୍ ଇନକ୍ୱାରି ହେଉନାହିଁ। ସନ୍ଦେହଜନକ ଭାବେ ଆମେ ଏତେ ଦିନ ବୁଲୁଛି ଯେ ନାଇଁ ପିଲାକୁ ପଠାଇବ ପଠାଇବ, ପଠାଇ ନାହାନ୍ତି। ସେଥିପାଇଁ ଆମେ ଏସ୍ପି ସାର୍ଙ୍କ ପାଖରେ ଆସିଛି ଗୁହାରି କରିବା ପାଇଁ ଯେ ଯେମିତି ହେଲେ ସାର୍ ଏ କେସ୍ଟା ଠିକ୍ ବାଟରେ ଉପର ମହଲର ଇନକ୍ୱାରିରେ, ମାନେ ଡିଏସ୍ପି ର୍ୟାଙ୍କରେ ଲୋକର ଇନକ୍ୱାରି ହେଉ ଏବଂ ଆମେ ନ୍ୟାୟ ପାଇବୁ, ପିଲାଟା ଯେମିତି ନ୍ୟାୟ ପାଇବ ତାର ସୁବ୍ୟବସ୍ଥା ହେଉ। ଏବଂ ସରକାରଙ୍କୁ ଦାବି କରୁଛି ଯେ ଏହାର କ୍ଷତିପୂରଣ ପାଇଁ ତାଙ୍କୁ କିଛି ନହେଲେ ଗୋଟେ 25 ଲକ୍ଷ ଟଙ୍କା।
ମଣ୍ଡଳ।
କ'ଣ ହେଇଛି ଆଜ୍ଞା ଅସୁବିଧା?
ଆଜ୍ଞା, କ'ଣ କହିବି, ଆମର ନାତିକୁ ସେ ଶୁକ୍ରବାର ଦିନ ସେ ଠିକେଦାର ଆସିକରି ତାକୁ ଟଙ୍କା ପାଇବ ନା କ'ଣ କରିବ ଆମେ ସେଇଟା ଜାଣୁନାହିଁ। ସେ ତାକୁ ହାତ ଏଇ ବାନ୍ଧି କରି ତାକୁ ନେଇଗଲା। ନେଇଯାଇକରି ତାକୁ ଶୁକ୍ରବାରକୁ ନେଇଗଲା। ଶନିବାରକୁ ସମ୍ବାଦ ଆସିଲା ଆମ ଗାଁ ପ୍ରେସିଡେଣ୍ଟ ପାଖରେ ଯେ ସେ ଡେଥ୍ ହେଇଯାଇଛି। ତାପରେ ଆମେ ଗାଁ ପ୍ରେସିଡେଣ୍ଟ ଲୋକ ନେଇକରି ଆମେ କାଲିମେଳା ଥାନାକୁ ଯାଇଥିଲି। ଥାନା ଓଆଇସି କହିଦେଲା, ତୁମେ ମୋଟୁ ଥାନା ଯାଅ। ମୋଟୁ ଥାନା ଯାଇକରି ଆମେ କେସ୍ ଫାଇଲ୍ କରିଲି। ସେ ପର୍ଯ୍ୟନ୍ତ ଏବେ ତଦନ୍ତ ହୋଇନି, ସେମାନଙ୍କୁ ଛାଡ଼ି ଦେଇଛି ଏମିତି ଶୁଣିতে ପାରିଲି। ସେଇ ପାଇଁ ଆମେ ଏସ୍ପି ମହୋଦୟ କାছে ଆସିଲି ଯେ এর সুব্যবস্থা কিছু করা হোক।
ଆପଣ କ'ଣ ଲାଗୁଛି, ଏଟା ମର୍ଡର ନା କ'ଣ?
ମର୍ଡର ହୋଇଛି ବୋଲି ତ ଆମେ ଇ କରିছি, ଦାବି କରୁଛି।
କୁହନ୍ତୁ।
আমার নাম জ্যোতি মণ্ডল।
କ'ଣ ହେଇଛି?
আমার দাদার নিয়ে গেছে, মানে দাদা যে ঠিকাদার আইছিল নিয়ে গেছে, মানে শুক্রবারে হাত বাইন্ধে জোর জবস্তি নিয়ে গেছে।
ହାତ ବାନ୍ଧିକି?
হাত মানে জোর জবস্তি বাইন্ধে নিয়ে গেছে, কেউর কথা শুনিনি ওরা।
କ'ଣ ପାଇଁ ନେଲେ କ'ଣ?
টাকা পাবে তাই।